Hello everyone, welcome to Science with Sasmita. So students, ଆମେ ପ୍ରିଭିୟସ୍ କ୍ଲାସରେ ଏଲିମେଣ୍ଟାରୀ କେନାଲର ଷ୍ଟମାକ୍ ପାର୍ଟକୁ ଫିନିଶ କରିଥିଲେ। ତ ଆଜି ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବିଷୟରେ ପଢିବା। ତ ଷ୍ଟମାକରେ କ'ଣ ପଢିଥିଲେ ନା, ଷ୍ଟମାକ୍ ହେଉଛି ଏଲିମେଣ୍ଟାରୀ କେନାଲର ୱାଇଡେଷ୍ଟ ପାର୍ଟ। ଇଏ ହେଉଛି ଷ୍ଟମାକ୍। ଇଏ ହେଉଛି ଦେଖ, ଏଲିମେଣ୍ଟାରୀ କେନାଲର ସବୁଠୁ ୱାଇଡେଷ୍ଟ ପାର୍ଟ ହେଉଛି ଷ୍ଟମାକ୍। ଷ୍ଟମାକରେ କ'ଣ ରିଲିଜ ହୁଏ? ଷ୍ଟମାକରେ ଏଇ ଦେଖ, ଷ୍ଟମାକରେ କ'ଣ ରିଲିଜ ହୁଏ? HCl release ହୁଏ, ଯିଏକି HCl release ହୁଏ, ଯିଏକି କି ବ୍ୟାକ୍ଟେରିଆକୁ କିଲ୍ କରେ ଆଉ ପ୍ରୋଟିନକୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ। ୟା ସହିତ ମ୍ୟୁକସ୍ ରିଲିଜ ହୁଏ ଷ୍ଟମାକ୍। ଇଏ ହେଉଛି ଷ୍ଟମାକ୍। ଷ୍ଟମାକରେ ମ୍ୟୁକସ୍ ରିଲିଜ ହୁଏ। ମ୍ୟୁକସର ଫଙ୍କସନ କ'ଣ ନା, ଯିଏକି HCl ରୁ ଷ୍ଟମାକ ର ଇନର ଲାଇନକୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରେ। କିଏ ନା ମ୍ୟୁକସ୍। ତ ଏବେ ଆମେ କ'ଣ ପଢିବା? ସ୍ମଲ୍ ଇଣ୍ଟେଷ୍ଟାଇନ୍ ବିଷୟରେ ପଢିବା। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଷ୍ଟମାକ୍ ବିଷୟରେ, ଷ୍ଟମାକର ସେପ୍ଟା କୋଉ ଭଳିଆ? ଏଇଟା ହଉଛି ତୁମର ସର୍ଟ କ୍ୱେଶ୍ଚନ ପଡିବ। ଷ୍ଟମାକର ସେପ୍ ହଉଛି ଜେ ସେପ୍। ହଁ, ଆଉ the digestive juice break down the protein. ଆଉ ଷ୍ଟମାକରେ କୋଉ ଫୁଡର କୋଉ କମ୍ପୋନେଣ୍ଟ ଡାଇଜେଷ୍ଟ ହୁଏ? ପ୍ରୋଟିନ ଡାଇଜେଷ୍ଟ ହୁଏ। କିଏ ହେଲ୍ପ କରେ ନା, ତାକୁ ଡାଇଜେଷ୍ଟିଭ ଜୁସ୍ ସିକ୍ରେସନ ହୁଏ ଷ୍ଟମାକରେ, ଯିଏକି ପ୍ରୋଟିନକୁ ହେଲ୍ପ ଡାଇଜେଷ୍ଟ କରିବାରେ ହେଲ୍ପ କରେ। ତ ଚାଲ ପଢିବା ଏବେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବିଷୟରେ। The small intestine is highly coiled and is about 7.5 meter long. Small intestine approximately କେତେ long? 7.5 meter long. ଏଇଟା ତୁମର ସର୍ଟ କ୍ୱେଶ୍ଚନ ଆସେ, ମନେ ରଖିବ। ସ୍ମଲ୍ ଇଣ୍ଟେଷ୍ଟାଇନ ର ଲେନ୍ଥ କେତେ? 7.5 meter long. It receive secretion from the liver and pancreas. Besides, its wall also secrete digestive juice. ଆଚ୍ଛା, ସ୍ମଲ୍ ଇଣ୍ଟେଷ୍ଟାଇନ କାହା କାହା ପାଖରୁ ଏନଜାଇମ୍ ବା ଏନଜାଇମ୍ କୁ ରିସିଭ କରେ? ଲିଭର ପାଖରୁ ଆଉ ପାନକ୍ରିଆଜ ପାଖରୁ ରିସିଭ କରେ। କଣ ଲିଭର ଯାହା ସିକ୍ରେସନ କରେ, ଲିଭର କଣ ସିକ୍ରେସନ କରେ କହିଥିଲି ମୁଁ? ବାଇଲ ଜୁସ୍ କୁ ସିକ୍ରେସନ କରେ। ଆଉ ପାନକ୍ରିଆଜ କଣ ସିକ୍ରେସନ କରେ? ପାନକ୍ରିଆଜ ପାନକ୍ରିଏଟିକ ଜୁସ୍ କୁ ସିକ୍ରେସନ କରେ, ଯୋଉଟା କି ସ୍ମଲ୍ ଇଣ୍ଟେଷ୍ଟାଇନ ତାକୁ ରିସିଭ କରେ। ୟା ସହିତ its wall also secrete juice. ୟା ସହିତ small intestine digestive juice also ସେ ସିକ୍ରେଟ କରେ। The liver is a reddish brown color. ଆଚ୍ଛା, ଲିଭରର କଲର କଣ? ରେଡିଶ ବ୍ରାଉନ। ଇଏ ହଉଛି ଗୋଟେ ଗ୍ଲାଣ୍ଡ, ମନେ ରଖିବ। ଇଏ ହଉଛି ଲିଭର ହଉଛି ଗୋଟେ gland situated in the upper part of the abdomen on the right side. ଇଏ କୋଉଠି ପ୍ରେଜେଣ୍ଟ ଅଛି ନା ଆପାର ପାର୍ଟରେ। କାହାର ଆପାର ପାର୍ଟରେ? ଏବଡୋମେନ। ଏବଡୋମେନର ଆପାର ପାର୍ଟରେ କିଏ ପ୍ରେଜେଣ୍ଟ ଅଛି? ଲିଭର ପ୍ରେଜେଣ୍ଟ ଅଛି, liver. It is the largest gland in the human body. ମନେ ରଖିବ, ଦ ଲାର୍ଜେଷ୍ଟ ଗ୍ଲାଣ୍ଡ କୋଉଟା? ହ୍ୟୁମାନ ବଡିର ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହଉଛି ଲିଭର। ତ ଦେଖ, ଏଠି ଲିଭରକୁ ଦେଖିବା। ଦେଖ, ଏଇଟା ହଉଛି ଲିଭର। ଇଏ ହଉଛି ହ୍ୟୁମାନ ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ। ଆଉ ୟାର କଲର ଦେଖ, ଇଏ କେମିତି ଦେଖାଯାଉଛି? ରେଡିଶ ବ୍ରାଉନ କଲର ଦେଖାଯାଉଛି। ତ ଏ ହଉଛି ଲିଭର, ଏଇଟା ହିଁ ତମେ ଜାଣିବା ଦରକାର। ୟା ତଳେ କଣ ଅଛି? ଗଲ ବ୍ଲାଡର ଅଛି। ଗଲ ବ୍ଲାଡର ର କାମ କଣ? ଲିଭର କଣ ସିକ୍ରେସନ କରେ ନା ବାଇଲ ଜୁସ୍ କୁ ସିକ୍ରେସନ କରେ, ଯୋଉଠି ଏଇଠି ତାକୁ ଷ୍ଟୋର କରେ। କୋଉଠି ନା ଗଲ ବ୍ଲାଡରରେ ଷ୍ଟୋର କରେ। ଆଉ ଗଲ ବ୍ଲାଡରରୁ ବାଇଲ ଜୁସ୍ କୁଆଡେ ଯାଉଛି? ଏଇଟା ହଉଛି ସ୍ମଲ ଇଣ୍ଟେଷ୍ଟାଇନ। ସ୍ମଲ ଇଣ୍ଟେଷ୍ଟାଇନ କୁ ବାଇଲ ଜୁସ୍ ଯାଉଛି। ୟା ସହିତ ଇଏ ହଉଛି ପାନକ୍ରିଆସ। ପାନକ୍ରିଆସ ରୁ କଣ ଯାଉଛି? ପାନକ୍ରିଏଟିକ ଜୁସ୍। ତ ଏମାନେ ଯୋଉ ସିକ୍ରେସନ କରୁଛନ୍ତି, ଲିଭର ଯୋଉ ବାଇଲ ଜୁସ୍ ସିକ୍ରେସନ କଲା, ପାନକ୍ରିଆସ ଯୋଉ ପାନକ୍ରିଏଟିକ ଜୁସ୍ ସିକ୍ରେସନ କଲା, କୋଉଠି ସେମାନେ ଛାଡୁଛନ୍ତି? ଏଇ ସ୍ମଲ ଇଣ୍ଟେଷ୍ଟାଇନ ରେ ଛାଡୁଛନ୍ତି। ଏଇଠି ଦେଖ, ତାପରେ ଇଟ୍ସ ଏଇଟା ମୁଁ ଯୋଉ କହିଲି, it secrete means liver secrete bile juice. ମନେ ରଖିବ, ଲିଭର କଣ ସିକ୍ରେଟ କରେ ନା bile juice that is store in sac called the gall bladder. Gall bladder ମୁଁ ଦେଖେଇଲି, ଗଲ୍ ବ୍ଲାଡରରେ ତାକୁ ସେ ଷ୍ଟୋର କରିକି ରଖେ। ଦ ବାଇଲ ପ୍ଲେ, ଇଏ ହଉଛି ଗଲ୍ ବ୍ଲାଡର, ଏଇଠି ସେ ବାଇଲକୁ ଷ୍ଟୋର କରେ। Next, the bile play an important role in the digestion of fat. ଆଚ୍ଛା, ବାଇଲ ଜୁସ୍ ର ଫଙ୍କସନ କଣ? ଲିଭର ଯୋଉ ବାଇଲ ଜୁସ୍ କୁ ସିକ୍ରେସନ କରେ, ତାର ଫଙ୍କସନ କଣ? ତାର ଫଙ୍କସନ ହଉଛି ଇଏ ଫ୍ୟାଟ କୁ ଡାଇଜେସନ କରେ। ଆମେ ଯୋଉ କମ୍ପୋନେଣ୍ଟ ଅଫ ଫୁଡ ରେ କଣ କଣ ପଢିଥିଲେ? Carbohydrate, protein, fat. Carbohydrate କୋଉଠି ଡାଇଜେସନ ହୁଏ? ମାଉଥ ରେ ହୁଏ ବା ବକାଲ କ୍ୟାଭିଟିରେ ହୁଏ, ଯିଏକି ସାଲାଇଭାରି ଏମାଇଲେଜ ହେଲ୍ପ କରେ କାର୍ବୋହାଇଡ୍ରେଟ କୁ ଡାଇଜେଷ୍ଟ କରିବାରେ। ଆଉ ପ୍ରୋଟିନର ଡାଇଜେଷ୍ଟ କୋଉଠି ହୁଏ? ଷ୍ଟମାକ ରେ ହୁଏ। ମୁଁ କହିଲି ଏଇଠି ଷ୍ଟମାକ ରେ ହୁଏ। ଆଉ ଫ୍ୟାଟ୍ ଡାଇଜେଷ୍ଟ କୋଉଠି ହଉଛି? ସ୍ମଲ୍ ଇଣ୍ଟେଷ୍ଟାଇନରେ ହଉଛି ଫ୍ୟାଟ୍ର ଡାଇଜେସନ। ଆଉ ତାକୁ ଏଇ ଯୋଉ ଫ୍ୟାଟ୍କୁ ଡାଇଜେଷ୍ଟ କରିବା କିଏ ହେଲ୍ପ କରେ? ଗଲ୍ ବ୍ଲାଡର ହିଁ ହେଲ୍ପ କରେ। ନେକ୍ସଟ ଦେଖ, pancreas. The pancreas is a large cream color gland located just below the stomach. Pancreas ର କଲର କେମିତି? ଇଏ ହଉଛି ଲାର୍ଜ କ୍ରିମ କଲର। ପାନକ୍ରିଆଜ ର କଲର କଣ ନା ଇଏ କ୍ରିମ କଲର ଗ୍ଲାଣ୍ଡ। ଇଏ ମଧ୍ୟ ଗୋଟେ gland located just below the stomach. Stomach ର ତଳେ ସେ ପ୍ରେଜେଣ୍ଟ ଥାଏ। The pancreatic juice act on carbohydrate, fats and proteins and change them into simpler form. ଆଚ୍ଛା, ପାନକ୍ରିଆଟିକ ଜୁସ୍ ର ଫଙ୍କସନ କଣ ନା ଇଏ ଆକ୍ଟ କରେ, କାହା ଉପରେ ଆକ୍ଟ କରେ? କାର୍ବୋହାଇଡ୍ରେଟ ଉପରେ, ଫ୍ୟାଟ ଉପରେ ଆଉ ପ୍ରୋଟିନ ଉପରେ। ଏମାନଙ୍କୁ କୋଉଥିରେ ଯେତେବେଳେ ଆକ୍ଟ କରେ କଣ ପାଇଁ ନା ଇଏ ଡାଇଜେଷ୍ଟ କରିଦିଏ ସେମାନଙ୍କୁ ଆଉ ସିମ୍ପଲାର ଫର୍ମରେ କନଭର୍ଟ କରିଦିଏ। କିଏ କରେ ନା ପାନକ୍ରିଏଟିକ ଜୁସ୍। It's important, ମନେ ରଖିବ। The partially digested food now reaches the lower part of the small intestine, where the intestinal juice completes the digestion of all components of the food. ତାପରେ ଯୋଉ ସ୍ମଲ୍ ଇଣ୍ଟେଷ୍ଟାଇନ ରୁ ସେ ପାର୍ସିଆଲି କମ୍ପ୍ଲିଟଲି ସେଠି ମଧ୍ୟ ଡାଇଜେଷ୍ଟ ହେଇନଥାଏ ପୁରା। ଯେତେବେଳେ ସେ now reach the lower part, small intestine ର ଲୋୟାର ପାର୍ଟ। ଆଚ୍ଛା, ସ୍ମଲ୍ ଇଣ୍ଟେଷ୍ଟାଇନ ର ଲେନ୍ଥ କେତେ କହିଥିଲି? 7.5 meter, 7.5 meter କହିଥିଲି, 7.5 ମିଟର କହିଥିଲି। ଏଇଟା ମନେ ରଖିବ ତୁମେ ମାନେ। ଆଉ ଇଏ କଣ କରେ ନା ଯୋଉ ପାର୍ସିଆଲି ଡାଇଜେଷ୍ଟେଡ ଫୁଡ ଗୁଲା ସ୍ମଲ୍ ଇଣ୍ଟେଷ୍ଟାଇନ ର ଲୋୟାର ପାର୍ଟକୁ ଯାଏ, ଯୋଉଠି କଣ ହୁଏ ନା the intestinal juice completes the digestion of all components of food, ଯୋଉଠି କି ସେଇଠି ତାର କମ୍ପ୍ଲିଟ ଡାଇଜେସନ ହେଇଯାଏ। ତାହେଲେ କମ୍ପ୍ଲିଟ ଡାଇଜେସନ କୋଉଠି ହୁଏ? ମନେ ରଖିବ, ସ୍ମଲ୍ ଇଣ୍ଟେଷ୍ଟାଇନ ରେ ହିଁ ହୁଏ। The carbohydrate gets broken into simple sugar. ତ କାର୍ବୋହାଇଡ୍ରେଟ ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ ରେ ପହଞ୍ଚେ, ସେତେବେଳେ ସେ କୋଉଥିରେ କନଭର୍ଟ ହେଇଯାଏ? ସିମ୍ପଲ ସୁଗାରରେ କନଭର୍ଟ ହେଇଯାଏ, ସଚ୍ ଏଜ୍ ତାକୁ କହିବା କଣ? ଗ୍ଲୁକୋଜ କହିବା। ଆଉ ଫ୍ୟାଟ କୋଉଥିରେ ଫ୍ୟାଟଟା ଡାଇଜେଷ୍ଟ ହେଇକି କୋଉଥିରେ କନଭର୍ଟ ହୁଏ? ଫ୍ୟାଟଟା ଡାଇଜେଷ୍ଟ ହେଇକି କୋଉଥିରେ କନଭର୍ଟ ହୁଏ ନା ଫ୍ୟାଟି ଏସିଡ ଆଣ୍ଡ ଗ୍ଲିସେରଲ ରେ। ଆଉ ପ୍ରୋଟିନ ଡାଇଜେଷ୍ଟ ହେଇସାରିଲା ପରେ ସେ କୋଉଥିରେ ଫର୍ମ ହୁଏ? ଏମିନୋ ଏସିଡ ରେ ଫର୍ମ ହୁଏ। ଏଇଟା ମନେ ରଖିବ ତମେ ମାନେ। Next, absorption in small intestine. The digested food can now pass into the blood vessel in the wall of the intestine. This process is called absorption. Absorption କଣ ନା ଯୋଉ digested food ଗୁଡା can now pass through the blood vessel. Blood vessel ଦେଇକି ସେମାନେ ପାସ୍ କରିବେ digested food, କାହିଁକି ନା ଅଲରେଡି ସେ ସିମ୍ପଲାର ଫର୍ମରେ କନଭର୍ଟ ହେଇଯାଇଛନ୍ତି। କୋଉଠି ହେଇଛନ୍ତି? ସ୍ମଲ୍ ଇଣ୍ଟେଷ୍ଟାଇନରେ ହେଇଛନ୍ତି। ତା ବର୍ତ୍ତମାନ ସେମାନଙ୍କର କାମ କଣ? ବର୍ତ୍ତମାନ ସେମାନେ ଯୋଉ ବ୍ଲଡ ଭେସେଲରେ ସେମାନେ ଏଣ୍ଟର କରିବେ। The wall of the intestine, intestine ର ୱାଲରେ କଣ ଅଛି? ବ୍ଲଡ ଭେସେଲ ଅଛି। କୋଉଠି ଅଛି ନା ଭିଲିରେ ଅଛି। ଏଇଟା ଆମେ ପରେ ପଢିବା। ଦେଖ, this process is called absorption. ତାହେଲେ absorption କୋଉଠି ହଉଛି? ସ୍ମଲ୍ ଇଣ୍ଟେଷ୍ଟାଇନ ରେ absorption ହଉଛି। The inner wall of the small intestine have thousands of finger like outgrowths. These are called villi. ତ ଯଦି ତମ କ୍ୱେଶ୍ଚନ ଅଛି ତୁମମାନଙ୍କର ପଛ ପଟେ ଯେ what is villi, ତ ତମେ ମାନେ ଆନ୍ସର କଣ ଲେଖିବ? The inner wall of the small intestine have thousands of finger like outgrowth. These are called villi. ଏଇଟା ହଉଛି ଭିଲି, ଭିଲିର ଡେଫିନେସନ। ଆଚ୍ଛା, ଭିଲି ହଉଛି ତାର ଇଏ ହଉଛି, ଭିଲି ହଉଛି ପ୍ଲୁରାଲ ଫର୍ମ, ତାର ସିଙ୍ଗୁଲାର ଫର୍ମ ହଉଛି villus. Can you guess what the role of villi could be in the intestine? ଆଚ୍ଛା, ତୁମେ ମାନେ କହିଲ ଭିଲିର ଫଙ୍କସନ କଣ? ଆଚ୍ଛା, ଭିଲିର ଫଙ୍କସନ ହଉଛି, ମୁଁ ଏଇଠି ଭିଲି ଦେଖ, ଏଠି ଭିଲିର ଏ ହଉଛି ଭିଲି। ଭିଲି କଣ କରେ? ଇଏ ହଉଛି ସ୍ମଲ୍ ଇଣ୍ଟେଷ୍ଟାଇନ ର ୱାଲରେ ଥାଏ, ଭିଲି ପ୍ରେଜେଣ୍ଟ ଥାଏ। ଭିଲିର ଫଙ୍କସନ କଣ ନା ଏଇଠି ଯେତେବେଳେ ଫୁଡ ଆସିକି ପହଞ୍ଚିବ, ଏଇ ଉପରେ ଯେତେବେଳେ ଭିଲିର ସର୍ଫେସ ଏରିଆ ଯେତେବେଳେ ସିମ୍ପଲାର ଫର୍ମ ହେଇକି ଫୁଡ ଯେତେବେଳେ ପହଞ୍ଚିବ, ଇଏ କଣ କରିବ ନା ଏଇ ଯୋଉ ବ୍ଲଡ ଭେସେଲ ଏଠି ଅଛି, ୟା ଏଇ ଭିତରେ ଏଣ୍ଟର କରିକି ନେଇଯିବ। ସେ ଫୁଡ ପାର୍ଟ ବା ଫୁଡ ର ଯୋଉ ନ୍ୟୁଟ୍ରିଏଣ୍ଟସ କୁ ସେ ଏଇଠି ଆବଜର୍ଭ କରିକି ନେଇକି ବ୍ଲଡ ଭେସେଲରେ ମିଶେଇ ଦିଏ। ୟାର କାମ କେବଳ ଏତିକି। ଆଉ ନେକ୍ସଟ ଦେଖ, Can you guess what the role of villi could be in the small intestine? In the small intestine ତାର function କଣ, ତାର role କଣ? ଚାଲ ଦେଖିବା। The villi increase the surface area for absorption of the digested food. ଏଇଟା ହଉଛି ତାର ଫଙ୍କସନ। ଭିଲିର ଫଙ୍କସନ ହଉଛି, ଇଏ ହଉଛି ସରଫେସ ଏରିଆକୁ ଇନକ୍ରିଜ କରେ। କାହାର? ସ୍ମଲ୍ ଇଣ୍ଟେଷ୍ଟାଇନ ର ସରଫେସ ଏରିଆକୁ ଇନକ୍ରିଜ କରେ। କଣ ପାଇଁ ଇନକ୍ରିଜ କରେ?
ଏବଜର୍ପସନ କରିବା ପାଇଁ, ଫୁଡକୁ ଏବଜର୍ବ କରିବା ପାଇଁ ତାର ସରଫେସ ଏରିଆକୁ ଇନକ୍ରିଜ କରେ। କାହାକୁ ଏବଜର୍ବ କରେ? ଫୁଡ କମ୍ପୋନେଣ୍ଟକୁ ବା ନ୍ୟୁଟ୍ରିଏଣ୍ଟସକୁ ବା ଡାଇଜେଷ୍ଟେଡ ଫୁଡକୁ ସେ ଏବଜର୍ବ କରେ। Each villus has a network of thin and small blood vessel. ମୁଁ ଦେଖେଇଲି ତାର ଯୋଉ ସ୍ମଲ୍ ବ୍ଲଡ ଭେସେଲ ଥିଲା କ୍ଲୋଜ ଟୁ it's surface, ତାର ସରଫେସକୁ ଲାଗିକି ବ୍ଲଡ ଭେସେଲ ଅଛି। The surface of the villi absorb the digested food material. ଆଉ ସେଇ ଯୋଉ ସରଫେସ ଅଛି, ସେଇ ଯୋଉ ଭିଲିର ସରଫେସ ଅଛି, ସେ କଣ କରେ? ଫୁଡ ମେଟେରିଆଲ, ଯୋଉ ଡାଇଜେଷ୍ଟେଡ ଫୁଡ ମେଟେରିଆଲକୁ ଏବଜର୍ବ କରେ। The absorbed substance are transported via the blood vessels to different organ of the body. ଆଚ୍ଛା, ଆମ ବଡିର ଡିଫରେଣ୍ଟ ଅର୍ଗାନକୁ ଏନର୍ଜି ଦରକାର। ତ ଏନର୍ଜି ପାଇଁ ଆମେ କଣ ଖାଉଛୁ? ଫୁଡ ଖାଉଛୁ। ତ ଫୁଡକୁ ଯୋଉ ପହଞ୍ଚେଇବା, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନରେ ପହଞ୍ଚିବା ପାଇଁ କିଏ ହେଲ୍ପ କରୁଛି? ବ୍ଲଡ ଭେସେଲ ହେଲ୍ପ କରୁଛି। ଆଚ୍ଛା, ବ୍ଲଡ ଭେସେଲକୁ ଫୁଡ କିଏ ଦଉଛି? ଭିଲି ପ୍ରୋଭାଇଡ କରୁଛି। ତ ଭିଲି ଯେତେବେଳେ ବ୍ଲଡ ଭେସେଲରେ ଫୁଡ ଦେଇଦେଲା, ତ ବ୍ଲଡ ଭେସେଲ ଆମ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ, ସବୁ ଅର୍ଗାନରେ ଆମର ବ୍ଲଡ ଭେସେଲ ଅଛି, ଯୋଉଠିକି ବ୍ଲଡ ଭେସେଲ କଣ କରୁଛି ନା ଫୁଡକୁ ନେଇକି ପହଞ୍ଚଉଛି। ଦେନ୍ ହଁ, the body where they use to build complex substance such as protein required by the body. This is called assimilation. ଆଚ୍ଛା, ଫୁଡ ଯେତେବେଳେ ଆମ ଡିଫରେଣ୍ଟ ଅର୍ଗାନରେ ପହଞ୍ଚିଲା, ତାର ସେଠି ଯାଇକି କଣ କରୁଛି? ୟୁଟିଲାଇଜ ଆମେ କରୁଛୁ। ମୁଁ ଯେ ତମେ ମାନେ ଯେମିତି ପାଠ ପଢିବା ପାଇଁ ଏନର୍ଜି ଦରକାର, ତ ସେଇଠୁ କୋଉଠୁ ଆସୁଛି ଏନର୍ଜି? ଫୁଡରୁ ଆସୁଛି। ତ ଯୋଉ ତମେ ଫୁଡକୁ ଖାଉଛ, ଖାଇବାଟାକୁ କଣ କହିବା? ମୁଁ ଫାଷ୍ଟ କହିଲି ଇନଜେସନ। ଯେତେବେଳେ ଇନଜେସନ କରିସାରିଲା ପରେ ତାପରେ କଣ ହେଲା? ଡାଇଜେସନ ହେଲା। ଡାଇଜେସନ ପରେ କଣ ହେଲା ନା ଏବଜର୍ପସନ ହେଲା। ଏବଜର୍ପସନ କୋଉଠି ହେଲା? ସ୍ମଲ ଇଣ୍ଟେଷ୍ଟାଇନରେ ଏବଜର୍ପସନ ହେଲା। ନାଉ ବର୍ତ୍ତମାନ କଣ ହେଲା ନା ଏସିମିଲେସନ ହେଲା। ଯେତେବେଳେ ତୁମର ଫୁଡ ଏବଜର୍ବ ହେଇଗଲା ବ୍ଲଡ ଭେସେଲରେ, ବ୍ଲଡ ଭେସେଲ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନରେ ଫୁଡକୁ ନେଇକି ପହଞ୍ଚେଇଲା। ପହଞ୍ଚେଇଲା ପରେ ତୁମ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନରେ ଫୁଡର କଣ ହବ? ଏସିମିଲେସନ ହବ ବା ୟୁଟିଲାଇଜେସନ ହବ। In the cells, glucose break down with the help of oxygen. ଆଚ୍ଛା, ସେଲ୍ ଭିତରେ କଣ ହୁଏ? ସେଲ୍ ଭିତରେ କଣ ହବ ନା, ତମେ ଜାଣିଛ ସେଲ୍ କଣ ନା ତା structural and functional unit of life. ଆମ ଯେତେ ସବୁ ଲିଭିଂ ଅର୍ଗାନିଜିମ ଅଛନ୍ତି, ସମସ୍ତେ ସେଲରେ ତିଆରି। ତ ସେଲରେ କଣ ହୁଏ ନା, ସେଲ୍ ଭିତରେ କଣ ହୁଏ ନା break down with the help of oxygen into the carbon dioxide and water. ଆମେ ଯୋଉ ଫୁଡକୁ ଖାଇଲେ ବା ଗ୍ଲୁକୋଜକୁ ଖାଇଲେ, ଇଏ କଣ ହୁଏ ନା ସେଲ୍ ଭିତରେ ବ୍ରେକଡାଉନ ହେଇଯାଏ। କାହାର ହେଲ୍ପରେ ବ୍ରେକଡାଉନ ହୁଏ? ଅକ୍ସିଜେନର ହେଲ୍ପରେ ବ୍ରେକଡାଉନ ହୁଏ। ଆଉ ସେଇଥିରୁ କଣ ବାହାରେ? କାର୍ବନ ଡାଇଅକ୍ସାଇଡ ବାହାରେ ଆଉ ୱାଟର ବାହାରେ, ତା ସହିତ ଏନର୍ଜି ମଧ୍ୟ ବାହାରେ। ଏନର୍ଜିକୁ ଆଉ କଣ କୁହାଯାଏ? ଏନର୍ଜିକୁ ଆଉ ଏଟିପି ମଧ୍ୟ କୁହାଯାଏ। The food that remains undigested and unabsorbed enter to the large intestine. ଆଚ୍ଛା, ଯୋଉ ଫୁଡ ଗୁଡା ତ ଡାଇଜେଷ୍ଟେଡ ହେଇଗଲା, ସେ ତ ବ୍ଲଡ ଭେସେଲ ଦେଇକି ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନରେ ପହଞ୍ଚିକି ଏନର୍ଜି ତିଆରି ହେଇଗଲା ଆଉ ଆମେ ତାକୁ ୟୁଟିଲାଇଜ କରିଦେଲୁ। ଆଉ ଯୋଉ ଫୁଡ ଗୁଡା ଅନଡାଇଜେଷ୍ଟେଡ ବା ଯିଏକି ଏବଜର୍ବ ହେଲାନି, ଅନଏବଜର୍ବ ଅଛି, ତାର କଣ ହବ? ବର୍ତ୍ତମାନ କୋଉଠି ଦେଖିବା? ଲାର୍ଜ ଇଣ୍ଟେଷ୍ଟାଇନ କୁ ଚାଲ ଯିବା। ସେ ଫୁଡ ର କଣ ହଉଛି ଦେଖିବା, ଅନଡାଇଜେଷ୍ଟେଡ ଫୁଡ ର। The large intestine is the wider and shortest than small intestine. ତ ଲାର୍ଜ ଇଣ୍ଟେଷ୍ଟାଇନ କଣ? ଇଏ ୱାଇଡର ଅଛି, ୱାଇଡ ଅଛି, ୟାର ୱିଡଥ ଅଧିକ, ଇଏ ଓସାରିଆ ଅଛି। କାହା ପାଖରୁ? ସ୍ମଲ ଇଣ୍ଟେଷ୍ଟାଇନ ପାଖରୁ। ଏଠି ବି ଦେଖ ଫିଗର, ଏଇଠି ଦେଖ, ଏଇଠି ଦେଖ, ଇଏ ହଉଛି ସ୍ମଲ ଇଣ୍ଟେଷ୍ଟାଇନ। ସ୍ମଲ ଇଣ୍ଟେଷ୍ଟାଇନ ହଉଛି ଥିନ୍ ଅଛି ୟା ପାଖରେ, ଇଏ କିନ୍ତୁ ବହୁତ ଥିକ୍ ଅଛି। ଇଏ ୱାଇଡେଷ୍ଟ ପାର୍ଟ, ଇଏ ଲାର୍ଜ ଇଣ୍ଟେଷ୍ଟାଇନ। ଆଉ ଗୋଟେ କଥା, ଇଏ ସ୍ମଲ ଇଣ୍ଟେଷ୍ଟାଇନ ର ଲେନ୍ଥ କେତେ? 7 ପଏଣ୍ଟ। ଇଏ ହଉଛି ହାଇଲି କଏଲ୍ଡ ଲାଇକ୍ ଷ୍ଟ୍ରକ୍ଚର। ଦେଖ, ଇଏ ହଉଛି କଏଲ ହେଇକି ଅଛି, କଏଲ ହେଇକି ଅଛି। ଆଉ ୟାର ଲେନ୍ଥ କେତେ? 7.5 ମିଟର ଲଙ୍ଗ। ଆଉ ୟାର ଲେନ୍ଥ କେତେ? ଇଏ ଦେଖ, ୟା ତୁଳନାରେ ଇଏ ୟାର ଲେନ୍ଥ ବହୁତ ସର୍ଟ ଅଛି। ତ ୟାର ଲେନ୍ଥ କେତେ ଅଛି, ଚାଲ ଦେଖିବା। ଏଇ ଦେଖ, it's about 1.5 meter. ସେତେ ଆମେ ଯୋଉ ସ୍ମଲ ଇଣ୍ଟେଷ୍ଟାଇନ ଅଛି, ତାର ଲେନ୍ଥ କେତେ ଥିଲା? 7.5 ମିଟର ଲଙ୍ଗ ଥିଲା। ବଟ୍ ୟାର ଲେନ୍ଥ କେତେ ଅଛି? 1.5 ମିଟର ଲେନ୍ଥ ଅଛି। Its function is to absorb water and some salt from the undigested food. ଆଚ୍ଛା, ମନେ ରଖିବ, ଲାର୍ଜ ଇଣ୍ଟେଷ୍ଟାଇନ ର ଫଙ୍କସନ କଣ? ଇଏ ୱାଟରକୁ ଏବଜର୍ବ କରେ ଆଉ ସଲ୍ଟ କୁ ଏବଜର୍ବ କରେ। କାହା ପାଖରୁ? ଅନଡାଇଜେଷ୍ଟେଡ ଫୁଡ ରୁ। ଅନଡାଇଜେଷ୍ଟେଡ ଫୁଡ ରୁ ୱାଟର ଆଉ ସଲ୍ଟ କୁ କିଏ ଏବଜର୍ବ କରେ ନା ଲାର୍ଜ ଇଣ୍ଟେଷ୍ଟାଇନ ଏବଜର୍ବ କରେ, ମନେ ରଖିବ।
The remaining waste passes into the rectum and remain there as a semi solid feces. ତାପରେ ଯେତେବେଳେ ଏବଜର୍ବ ହେଇସାରିଲା ପରେ ଆଉ ଯୋଉ ୱେଷ୍ଟ ଗୁଡା ରହିଗଲା, ସେଗୁଡା ପାସ୍ ହେଇଯାଏ। କୁଆଡେ ଯାଏ? ରେକ୍ଟମକୁ ଯାଏ। ରେକ୍ଟମକୁ ଯାଇକି କଣ ମାନେ remains there is a semi solid feces. Feces means ଷ୍ଟୁଲରେ ସେ କନଭର୍ଟ ହେଇଯାଏ। The fecal matter is removed through the anus from time to time. This is called egestion. ତାପରେ ଯୋଉ ଅନଡାଇଜେଷ୍ଟେଡ ଫୁଡ ଆମେ କଣ କରୁ? ଆମ ଶରୀରରୁ ବାହାର କରିଦଉ ବେଳେ ବେଳେ, time to time. Next we move to digestion in grass eating animal. Grass eating animal ମାନେ ଯୋଉ ରହିଲେ, ସେମାନେ କେମିତି ଡାଇଜେଷ୍ଟ, ସେମାନଙ୍କ ବଡିରେ କେମିତି ଡାଇଜେସନ ହଉଛି ଦେଖ। Have you observed cow, buffaloes and other grass eating animals chewing continuously even when they are not eating? ତମେ ମାନେ ଲକ୍ଷ୍ୟ କରିଥିବ, ଯେତେ ସବୁ ଗାଈ, ଛେଳି, ମେଣ୍ଢା, ଯେତେ ସବୁ ହାର୍ବିଭର ଅଛନ୍ତି, ସେମାନେ କଣ ହଉଛି ନା ସେମାନେ ଘରେ ଥିଲାବେଳେ, ସେମାନେ ଯେତେବେଳେ ଚରିବା ପାଇଁ ଯାଇନଥାନ୍ତି, ସେତେବେଳେ ଦେଖିବ ସେମାନେ କଣ୍ଟିନ୍ୟୁଅସଲି ଚୋବଉଥାନ୍ତି। ଫୁଡକୁ ବାହାର କରିକି ଚୋବଉଥାନ୍ତି continuously. Actually, they have quickly swallow the grass and store it in a part of stomach called rumen. Actually କଣ ହୁଏ ନା ସେମାନେ ଯେତେବେଳେ ସେମାନେ ଚରିବା ପାଇଁ ଯାଆନ୍ତି, ସେମାନେ କଣ କରନ୍ତି? କୁଇକଲି ସ୍ୱାଲୋ କରିଦିଅନ୍ତି। କଣ ସ୍ୱାଲୋ କରନ୍ତି? ଗ୍ରାସକୁ କୁଇକଲି ସେମାନେ ଗିଳି ଦିଅନ୍ତି and store in a part of the stomach called rumen. ଆଉ ତାଙ୍କର ଯୋଉ ଷ୍ଟମାକ ଅଛି, ତାର ନାଁ କଣ? ରୁମେନ୍। ଆଉ ରୁମେନରେ ତାକୁ ଷ୍ଟୋର କରିକି ରଖନ୍ତି। ଗ୍ରାସ ଇଟିଂ ଏନିମଲ ମାନେ କଣ କରନ୍ତି ନା ଡାଇରେକ୍ଟ ଘାସକୁ ଖାଇ ଦିଅନ୍ତି ଆଉ ତାକୁ ଡାଇରେକ୍ଟ ନେଇକି ରୁମେନରେ ଷ୍ଟୋର କରିକି ରଖନ୍ତି। କିନ୍ତୁ ଆମମାନଙ୍କ କ୍ଷେତ୍ରରେ କଣ ହଉଛି? ଆମେ ମାନେ ଫୁଡକୁ ଚୋବଉଛୁ, ଦାନ୍ତରେ କିଛି ଟାଇମ ଚୋବଉଛୁ, ତାପରେ ଆମେ ସ୍ୱାଲୋ କରୁଛୁ। ବଟ୍ ଏମାନେ କଣ କରନ୍ତି ନା ଡାଇରେକ୍ଟ ଘାସକୁ ଖାଇକି ରୁମେନରେ ନେଇକି ଷ୍ଟୋର କରିକି ରଖନ୍ତି। Here the food get partially digested and is called cud. ଯେତେବେଳେ ଗୋଟେ ଗ୍ରାସ ଇଟିଂ ଆନିମଲ ଫୁଡକୁ ଯେତେବେଳେ ବା ଗ୍ରାସକୁ ଯେତେବେଳେ ଖାଉଛି, ସେ ଡାଇରେକ୍ଟ ନେଇକି ରୁମେନରେ ଷ୍ଟୋର କରୁଛି, ତାକୁ କଣ କହିବା? କଡ କହିବା। But later the cud return to the mouth in small lumps and the animals chew it. ଆଉ ପରେ କଣ କରୁଛି? ଯେତେବେଳେ ସେ ଚରିକି ଘରକୁ ପଳେଇ ଆସୁଛି, ତାପରେ ଯେତେବେଳେ ତାକୁ ତ ଆମେ ମାନେ ବାନ୍ଧି ଦଉଛୁ, ଦେଖିବ ସେତେବେଳେ ସେ କଣ କରୁଛି ନା ସେ କଡକୁ ପୁଣି ଆଉଥରେ ମାଉଥକୁ ଆଣୁଛି ଆଉ ତାକୁ ଚିଉ କରୁଛି, ସେ ଚୋବଉଛି। This process is called rumination. ସେ ଯୋଉ ସେ କଡକୁ ବାହାର କରି ଆଣିକି ଆଉ ଥରେ ଯୋଉ ଚୋବଉଛି, ସେଇ ପ୍ରୋସେସଟାକୁ ଆମେ କଣ କହିବା? ଏଇ ପ୍ରୋସେସଟାକୁ କଣ କହିବା ନା ରୁମିନେସନ କହିବା। And these animals are called ruminants. ଆଉ ଏଇ ଯୋଉ ପ୍ରୋସେସ, ରୁମିନେସନ ପ୍ରୋସେସ ଯୋଉ ଏନିମଲ ମାନେ କରନ୍ତି, ସେମାନଙ୍କୁ କଣ କହିବା ନା ରୁମିନାଣ୍ଟସ ବୋଲି। ସେମାନଙ୍କୁ କଣ କହିବା? ରୁମିନାଣ୍ଟସ କହିବା। The grass is rich in cellulose. ଆଚ୍ଛା, ଗ୍ରାସରେ କଣ ଥାଏ? ସେଲୁଲୋଜ ଥାଏ। Cellulose is a type of carbohydrate. Cellulose ହଉଛି ଗୋଟେ ପ୍ରକାର କାର୍ବୋହାଇଡ୍ରେଟର ଟାଇପ। କାର୍ବୋହାଇଡ୍ରେଟର ଟାଇପ ଆମେ ଏଠି କଣ କଣ ପଢିଲେ? ଗୋଟେ ଗ୍ଲୁକୋଜ ପଢିଲେ, ଆଉ ଗୋଟେ କଣ ପଢିଥିଲେ? ସିମ୍ପଲ ସୁଗାର ପଢିଥିଲେ। ଇଏ ହଉଛି ଗ୍ରାସରେ କଣ ଅଛି ନା ସେଲୁଲୋଜ ଅଛି। ଇଏ ବି ହଉଛି ଗୋଟେ ଟାଇପର carbohydrate. In ruminants like cattle, deer, etcetera, bacteria present in rumen. ଆଚ୍ଛା, ଯୋଉ ଯେତେ ସବୁ ରୁମିନାଣ୍ଟସ ଅଛନ୍ତି, ଯୋଉ ଯେତେ ସବୁ ହାର୍ବିଭୋରସ ଲାଇକ୍ ଆନିମଲ ଅଛନ୍ତି, ସେମାନଙ୍କର କଣ ଅଛି ନା ତାଙ୍କର ଯୋଉ ରୁମେନରେ certain type of bacteria present ଅଛନ୍ତି। ଆଚ୍ଛା, ସେ ବ୍ୟାକ୍ଟେରିଆ ମାନଙ୍କର ଫଙ୍କସନ କଣ? Helps in digestion of cellulose. ଆଚ୍ଛା, ଯୋଉ ବ୍ୟାକ୍ଟେରିଆ ମାନେ ଅଛନ୍ତି ରୁମେନରେ, ସେମାନେ କଣ କରନ୍ତି ନା ଫୁଡକୁ ଡାଇଜେସନ କରିବାରେ ହେଲ୍ପ କରନ୍ତି, ବା ଫୁଡକୁ ନୁହଁ ତ ତାଙ୍କୁ ସେଲୁଲୋଜକୁ ଡାଇଜେଷ୍ଟ କରିବାରେ କିଏ ହେଲ୍ପ କରେ ନା ଯୋଉ ରୁମେନରେ ସର୍ଟେନ ଟାଇପ ଯୋଉ ବ୍ୟାକ୍ଟେରିଆ ଥାନ୍ତି, ସେମାନେ ହେଲ୍ପ କରନ୍ତି। Many animals including human can not digest animal. Many animal ଅଛନ୍ତି, କେବଳ ଯୋଉ ଗ୍ରାସ ଇଟିଂ ଆନିମଲକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ଆନିମଲ ମାନେ ଅଛନ୍ତି, ସେମାନେ କେବେ ବି ସେଲୁଲୋଜକୁ ଡାଇଜେଷ୍ଟ କରିପାରିବେ ନାହିଁ। କଣ ପାଇଁ କରିପାରିବେନି? ତାର ଆନ୍ସର ଆମେ ଆଗକୁ ଜାଣିବା। Animals like horse, rabbit, etc. have a large sac like structure called cecum. ଆଉ ଯେତେ ସବୁ ଏଇ ହର୍ସ, ରେବିଟ ଅଛନ୍ତି, ସେମାନଙ୍କର କଣ ଅଛି? ତାଙ୍କର ମଧ୍ୟ ସେକ୍ ଲାଇକ୍ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଅଛି। ତାକୁ କଣ କହିବା? ସିକମ୍ କହିବା। Cecum between the esophagus and the small intestine. କୋଉ କାହା କାହା ମଧ୍ୟରେ ସିକମ୍ ପ୍ରେଜେଣ୍ଟ ଅଛି? ଐସୋଫାଗସ୍ ଆଉ ସ୍ମଲ ଇଣ୍ଟେଷ୍ଟାଇନ ମଝିରେ ସିକମ୍ ପ୍ରେଜେଣ୍ଟ ଅଛି। The cellulose of the food is digested here. ଆଉ ଏଇ ସିକମରେ ହିଁ ସେମାନଙ୍କର କଣ ହୁଏ ନା ସେଲୁଲୋଜ ଡାଇଜେଷ୍ଟ ହେଇଥାଏ। କାହିଁକି, କଣ ପାଇଁ ଡାଇଜେଷ୍ଟ ହୁଏ? କାହିଁକି ନା ଏଇ ସିକମରେ ସର୍ଟେନ ଟାଇପ ଅଫ ବ୍ୟାକ୍ଟେରିଆ ଅଛନ୍ତି, ଯୋଉଗୁଡା କି ହେଲ୍ପ କରନ୍ତି ଫୁଡ ଯୋଉ ସେଲୁଲୋଜକୁ ଡାଇଜେଷ୍ଟ କରିବାରେ। The cellulose of the food is digested here By the action of certain bacteria. ଯୋଉଟା ମୁଁ କହିଲି, ଏଇ ସେଲୁଲୋଜକୁ ଡାଇଜେଷ୍ଟ କରିବା ପାଇଁ କିଏ ହେଲ୍ପ କରେ ନା certain type of bacteria which are not present in human. ଯୋଉ ବ୍ୟାକ୍ଟେରିଆ କି ଆମ ମାନଙ୍କର ବା ହ୍ୟୁମାନ ମାନଙ୍କ ବଡିରେ, ମଣିଷ ମାନଙ୍କର ବଡିରେ ପ୍ରେଜେଣ୍ଟ ନାହିଁ, ସେଇଥିପାଇଁ ଆମେମାନେ କେବେ ବି ସେଲୁଲୋଜକୁ ଡାଇଜେଷ୍ଟ କରିପାରିବାନି। So far you have learned about animals which possess the digestive system, but there are many small organisms which do not have mouth and digestive system. Then how do they acquire and digest food? ଆଚ୍ଛା, ଏଇ ଯେତେ ସବୁ ଆନିମଲ ମାନଙ୍କୁ ଛାଡ଼ିଦେଲେ ସମସ୍ତଙ୍କର ଡାଇଜେଷ୍ଟିଭ ସିଷ୍ଟମ ଅଛି, କିନ୍ତୁ ସେଥିମଧ୍ୟରୁ ଆଉ କିଛି ଅର୍ଗାନିଜମ ଅଛନ୍ତି, ସ୍ମଲ ଅର୍ଗାନିଜମ ମାନେ ଅଛନ୍ତି, ଯୋଉମାନଙ୍କର କି ମାଉଥ ନାହିଁ, ମାଉଥ ଆମ ଭଳିଆ ମୁହଁ ନାହିଁ, ମାଉଥ ନାହିଁ କିମ୍ବା ଡାଇଜେଷ୍ଟିଭ ସିଷ୍ଟମ ମଧ୍ୟ ସେମାନଙ୍କର ନାହିଁ। Then how do they acquire food? ମୁଁ କହିଥିଲି, ଫାଷ୍ଟ କ୍ଲାସରୁ ମୁଁ ତମମାନଙ୍କୁ ଜଣେଇଛି ଯେ ସମସ୍ତଙ୍କର ଫୁଡ ଦରକାର। ଯେତେ ସବୁ ଲିଭିଂ ଅର୍ଗାନିଜମ ମାନେ ଅଛନ୍ତି, ସମସ୍ତଙ୍କର ଫୁଡ ଦରକାର, ସମସ୍ତଙ୍କର ଏନର୍ଜି ଦରକାର। ବଟ୍ କିଛି ସ୍ମଲ ଅର୍ଗାନିଜମ ଅଛନ୍ତି, ସେମାନଙ୍କର ଆମ ଭଳିଆ ଡାଇଜେଷ୍ଟିଭ ସିଷ୍ଟମ ନାହିଁ। ତ ତାହେଲେ ସେମାନେ କେମିତି ଫୁଡ ଏକ୍ୱାର କରୁଛନ୍ତି ଆଉ ଡାଇଜେଷ୍ଟ କରୁଛନ୍ତି? In the sections below you will learn another interesting way of food intake. ଏଇ ଯୋଉ ନେକ୍ସଟ ଅଛି, ଏଠି ଆମେ ଦେଖିବା ଗୋଟେ ସ୍ମଲ ବା ୟୁନିସେଲୁଲାର ଅର୍ଗାନିଜମ କେମିତି ଫୁଡକୁ ଡାଇଜେଷ୍ଟ କରୁଛି। ଏଠି ଦେଖ, feeding and digestion in amoeba. Amoeba ଗୋଟେ ୟୁନିସେଲୁଲାର ଅର୍ଗାନିଜମ ହେଉଛି ଏମୋଇବା। ଇଏ କେମିତି ଫୁଡକୁ ଡାଇଜେଷ୍ଟ କରୁଛି, ଚାଲ ଦେଖିବା। Amoeba is a microscopic single cell organism found in pond water. ତ ଇଏ ହେଉଛି ଏମୋଇବା। ଏମୋଇବା ଗୋଟେ ହଉଛି ସିଙ୍ଗଲ ସେଲ୍। ୟାର କେବଳ ଗୋଟେ ହିଁ ସେଲ୍ ଅଛି। ଇଏ କୋଉଠି ମିଳେ? ଇଏ କୋଉଠି ଦେଖାଯାଏ? ପଣ୍ଡ ୱାଟରରେ ଦେଖାଯାଏ। ଆଉ ମନେ ରଖିବ, ଏମୋଇବା ୟୁନିସେଲୁଲାର ନା ମଲ୍ଟି ସେଲୁଲାର? ତ ମାନେ ମନେ ରଖିବ, ଇଏ ହଉଛି ସିଙ୍ଗଲ ସେଲ୍ ବା ୟୁନିସେଲୁଲାର। Amoeba has a cell membrane, a rounded dense nucleus. ଏଇଟା ହଉଛି ତାର ସେଲ୍ ମେମ୍ବ୍ରେନ୍। ଆଉ ମଝିରେ କଣ ଅଛି? ଏଇଟା ଗୋଟେ ନ୍ୟୁକ୍ଲିୟସ୍ ଅଛି ଦେଖ, and many small bubble like vacuole. ଆଚ୍ଛା, ଏମୋଇବାରେ କଣ କଣ ପ୍ରେଜେଣ୍ଟ ଅଛି? ଗୋଟେ ଅଛି ସେଲ୍ ମେମ୍ବ୍ରେନ୍ ଅଛି, this is the nucleus. ଆଉ ଏଇ ଛୋଟ ଛୋଟ ଯେତେ ସବୁ ଗୋଲ ଗୋଲ ଏଗୁଡା ଛୋଟ ଛୋଟ ଅଛି, ଏଇଗୁଡା ହଉଛି ତାର ଭ୍ୟାକ୍ୟୁଲ ଇନ୍ it's cytoplasm. ଆଉ ଏମୋଇବାର ଏଇଟା ସେଲ୍ ମାନେ ତା ଭିତରେ କଣ ଅଛି? ସାଇଟୋପ୍ଲାଜମ ଅଛି। Amoeba constantly changes its shape and position. ଏ ଦେଖ, ତାର କନଷ୍ଟାଣ୍ଟଲି ସେ ସେପ୍ ଆଉ ପୋଜିସନକୁ ଚେଞ୍ଜ କରେ, କଣ୍ଟିନ୍ୟୁଅସଲି ସେ ମୁଭ୍ କରୁଥାଏ। ଆଉ ତାର ପର୍ଟିକୁଲାର କୌଣସି ସେପ୍ ନଥାଏ। ସେ କଣ୍ଟିନ୍ୟୁ ମାନେ କନଷ୍ଟାଣ୍ଟଲି ତାର ସେପ୍ କୁ ବି ମଧ୍ୟ ଚେଞ୍ଜ କରେ। It pushes out one or more finger like projection called pseudopodia. Very very important. Pseudopodia, what is pseudopodia? ନା ଯୋଉ ଏମୋଇବାର ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଅଛି, ଏମୋଇବାର ଯୋଉ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଅଛି, ତାକୁ କଣ କହିବା ନା ସିଉଡୋପୋଡିଆ କହିବା। ଆଉ ସିଉଡୋପୋଡିଆ ଆଉ ଗୋଟେ ନାଁ କଣ? ୟାର ନାଁ ହଉଛି ଫଲ୍ସ ଫିଟ୍। ଏଇଗୁଡା ହଉଛି ସିଉଡୋପୋଡିଆ। ଏଗୁଡା ହଉଛି ସିଉଡୋପୋଡିଆ। ଦେଖ, ଏ ଫୁଡ ପାର୍ଟିକଲ୍ସ ଯାହା ଥ୍ରୋ ଦେଇକି ଯାଉଛି, ଦେଖ, pseudopodium, these are the pseudopodia କୁହାଯାଏ और ଫଲ୍ସ ଫିଟ୍ ମଧ୍ୟ କୁହାଯାଏ। ଇଏ ଏଇମାନଙ୍କର ୟୁଜ କରିକି ସେ ମୁଭମେଣ୍ଟ ବି କରେ। ସିଉଡୋପୋଡିଆକୁ ୟୁଜ କରିକି ସେ ମୁଭମେଣ୍ଟ ବି କରେ, ତା ସହିତ ଫୁଡକୁ ମଧ୍ୟ କ୍ୟାପଚର କରେ। False feet or movement and capture. ତାହେଲେ ସିଉଡୋପୋଡିଆର ଫଙ୍କସନ କଣ ମନେ ରଖିବ। ସିଉଡୋପୋଡିଆ କୁ ୟୁଜ କରିକି ଏମୋଇବା ମୁଭମେଣ୍ଟ କରିପାରେ, ତା ସହିତ ଫୁଡକୁ ମଧ୍ୟ କ୍ୟାପଚର କରିପାରେ। Amoeba feeds on some microscopic organism. ତା ପାଖରୁ ଯୋଉମାନେ ଛୋଟ ଛୋଟ ଅର୍ଗାନିଜିମ ଅଛନ୍ତି, ତାକୁ ସେ ଫିଡ୍ କରେ, ତାକୁ ସେ ଖାଏ। When it sense food, it pushes out pseudopodia. ଯେତେବେଳେ ସେ ଫିଲ୍ କରେ ଯେ ତା ପାଖରେ ଫୁଡ ଅଛି, ସେ କଣ କରେ ନା ତାର ସିଉଡୋପୋଡିଆକୁ ପୁସ୍ କରେ। କୁଆଡେ ପୁସ୍ କରିବ ସେ? ଫୁଡ ଆଡକୁ ବା ସ୍ମଲ ଅର୍ଗାନିଜିମ ଆଡକୁ ପୁସ୍ କରେ around the food particles and engulf. ଆଉ ତାକୁ କଣ କରେ ନା ତାକୁ ଗିଳି ଦିଏ। ଏଇଟା ଦେଖ, ଏଇଟା ଗୋଟେ ଫୁଡ ପାର୍ଟିକଲ୍ସ। ଯେତେବେଳେ ସେ ଜାଣିପାରିଲା ଯେ ତା ପାଖରେ ଫୁଡ ପାର୍ଟିକଲ୍ସ ଅଛି, ତ କଣ କରେ ନା ସିଉଡୋପୋଡିୟମକୁ ଆଗକୁ ଆଗକୁ ନିଏ ଆଉ ତାକୁ ଏନଗ୍ଲୋଭ କରିଦିଏ। ଲାଷ୍ଟରେ ଦେଖ, ଏଇଗୁଡା କିଛି ଫୁଡ ଅଛି ଯୋଉଗୁଡା କି ତାର ସାଇଟୋପ୍ଲାଜମ ଭିତରକୁ ବା ଭେକ୍ୟୁଅଲ ଭିତରକୁ ନେଇଯାଇଛି। ହଁ, the food become trap in the food vacuole. ଯେତେବେଳେ ସେ ଏନଗ୍ଲୋଭ କରେ, ତାପରେ ନେଇକି କୋଉଠି ଷ୍ଟୋର କରେ ଫୁଡକୁ? ଫୁଡ ଭେକ୍ୟୁଅଲରେ ସେ ଷ୍ଟୋର କରେ। Digestive juice are secreted into the food vacuole. ଆଉ ଏଇ ଯୋଉ ଫୁଡ ଭେକ୍ୟୁଅଲରେ ତାର କଣ ହୁଏ ନା, ଏଇ ଫୁଡ ଭେକ୍ୟୁଅଲରେ ତାର କଣ ହୁଏ ନା ଡାଇଜେଷ୍ଟିଭ ଜୁସ୍ ସିକ୍ରେସନ ହୁଏ, ଯୋଉଥିରେ କି ତା ଫୁଡକୁ ଡାଇଜେଷ୍ଟ କରିଦିଏ।
They act on food and break it down into simpler substance. ଆଉ ସେ ଫୁଡକୁ ସେମାନେ ଫୁଡ ଭେକ୍ୟୁଲ ସିମ୍ପଲାର ସବଷ୍ଟାନ୍ସରେ କନଭର୍ଟ କରିଦିଏ। Gradually the digested food is absorb. ଏମିତି ଗ୍ରାଜୁଆଲି ଡାଇଜେଷ୍ଟେଡ ଫୁଡକୁ ସେଇଠି ସେ ଫୁଡ ଭେକ୍ୟୁଲରେ ହିଁ ଏବଜର୍ବ କରେ। The absorbed substance are used for the growth. ଆଉ ଯୋଉ ସେମାନେ ଯୋଉ ଏମୋଇବାର ଯୋଉ ଫୁଡ ଭେକ୍ୟୁଲ ଅଛି, ଯୋଉ ଫୁଡକୁ ସେମାନେ ଏବଜର୍ବ କଲେ, ଆଉ ତାକୁ କୋଉଥିରେ ୟୁଜ କରିବେ? ଏନର୍ଜିକୁ ସେମାନେ ଗ୍ରୋଥ ପାଇଁ ୟୁଜ କରିବେ। ଦ ମେଣ୍ଟେନାନ୍ସ ଆଣ୍ଡ ମଲ୍ଟିପ୍ଲିକେସନ। ଆଚ୍ଛା, ସେ ଯୋଉ ଫୁଡ ରୁ ଯୋଉ ଏନର୍ଜି ମିଳିଲା, ତାଙ୍କର କୋଉ କାମରେ ଲଗେଇବେ? ଗ୍ରୋଥରେ। ସେମାନଙ୍କର ଗ୍ରୋଥ ହବ, ତାଙ୍କ ବଡି ମେଣ୍ଟେନାନ୍ସ ହବ, ତା ସହିତ ସେମାନେ ମଲ୍ଟିପ୍ଲିକେସନ କରିବେ, ମାନେ ତାଙ୍କର ରିପ୍ରଡକ୍ସନ କରିବେ। ଗୋଟେ ଏମୋଇବାରୁ ଆଉ ଗୋଟେ ଏମୋଇବା ହବ ଯେମିତି। The undigested residue of the food is expelled outside by the vacuole. ଆଉ ଯୋଉ ଫୁଡ ଗୁଡା ଅନଡାଇଜେଷ୍ଟେଡ ଥିବ, ସେମାନେ କଣ ହେବେ ନା, କଣ ହବ ନା, ତାକୁ ସେ ବାହାର କରିଦବ, ଏକ୍ସପେଲ କରିଦବ, ବଡିରୁ ବାହାରକୁ ବାହାର କରିଦବ। The basic process of digestion of food and release of energy is the same in all animal. ଏଇ ଯୋଉ ଫୁଡ ର ଇନଟେକ୍ ପ୍ରୋସେସ ଆଉ ଡାଇଜେସନ ହେଇକି ଏନର୍ଜି ଯୋଉ ରିଲିଜ ହେବା ପ୍ରୋସେସଟା ସବୁ ଆନିମଲ ମାନଙ୍କର ସେମ୍। ମେ ବି ସମସ୍ତଙ୍କର ପ୍ରୋସେସଟା ଅଲଗା ହେଇଥାଏ, ଡାଇଜେଷ୍ଟିଭ ସିଷ୍ଟମ ଅଲଗା ଥାଇପାରେ, କିନ୍ତୁ ଏଇ ପ୍ରୋସେସଟା କିନ୍ତୁ ସମସ୍ତଙ୍କ ପାଖରେ ସେମ୍ ଅଛି। ସମସ୍ତେ ଫୁଡକୁ ଖାଉଛନ୍ତି ଆଉ ତା ଫୁଡ ସମସ୍ତ ସବୁ ଅର୍ଗାନିଜମ ମାନଙ୍କୁ କଣ ମିଳୁଛି? ଏନର୍ଜି ମିଳୁଛି। In the same all animals. In a later chapter, you will learn about the transport of food absorbed by the intestine to the various part of the body. ତ ଆମେ ମାନେ ଯୋଉ ନେକ୍ସଟ ଯୋଉ ଚାପ୍ଟର ଅଛି, ଲେଟର ଯୋଉ ଚାପ୍ଟରରେ ପଢିବା, କଣ ପଢିବା ନା ଫୁଡ କେମିତି ଟ୍ରାନ୍ସପୋର୍ଟ ହଉଛି ଆଉ ସେଥିରୁ କେମିତି ଏନର୍ଜି ବାହାରୁଛି ଆଉ ତାକୁ ଇଣ୍ଟେଷ୍ଟାଇନ ଅଫ the various ଆଉ ଆମ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ କେମିତି ତାକୁ ୟୁଜ କରୁଛନ୍ତି, ଆମେ ନେକ୍ସଟ ଯୋଉ ଲେଟର ଚାପ୍ଟର ଅଛି ସେଇଠି ଆମେ ପଢିବା। Thank you, students. Have a nice day.